ଅଭିନେତା ଅଜୟ ଦେବଗନଙ୍କ ଲୋକପ୍ରିୟ ଚରିତ୍ର ଡିସିପି ବାଜିରାଓ ସିଂଘମକୁ ପୁଣି ଥରେ ପରଦା ଉପରେ ଦେଖିବାକୁ ନେଇ ତାଙ୍କ ପ୍ରଶଂସକମାନେ ଅଧୈର୍ଯ୍ୟ ହୋଇ ଅପେକ୍ଷା କରିଛନ୍ତି। ତେବେ ତାଙ୍କ ଅପେକ୍ଷାକୁ ଆହୁରି ମଜାଦାର କରିବା ପାଇଁ ସୁପରଷ୍ଟାର ଅଭିନେତା ଅଜୟ ଏହି ଫିଲ୍ମର ରିଲିଜ୍ ହେବା ନେଇ ସଂକେତ ଦେଇଛନ୍ତି। ସିଂଘମ୍ 3କୁ ନେଇ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ଅଜୟ କହିଛନ୍ତି ଯେ ହଁ, ବିଲକୁଲ ଏହି ଫିଲ୍ମଟିର ନିର୍ମାଣ ଆରମ୍ଭ ହେବ, କିନ୍ତୁ ଏହା ପୂର୍ବରୁ ଆମେ ଗୋଲମାଲ ତିଆରି କରୁଛୁ। ଏହାପରେ ବୋଧେ ସିଂଘମ୍-୩ର ନିର୍ମାଣ ହେବ। ଆପଣମାନେ ଯେତେବେଳେ ସୂର୍ଯ୍ୟବଂଶୀ ଫିଲ୍ମ ଦେଖିବେ, ତେବେ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ପାଇପାରିବେ। ଏହି ଫିଲ୍ମ ଭିତରେ ଏହାର ଉତ୍ତର ଲୁଚି ରହିଛି ବୋଲି ଅଜୟ କହିଛନ୍ତି। ଏମିତିରେ ବି ସୂର୍ଯ୍ୟବଂଶୀରେ ଅଜୟ ଦେବଗନ ଅଭିନୟ କରିଥିବା ନେଇ ମଧ୍ୟ କହିଛନ୍ତି। ରୋହିତ ସେଟ୍ଟୀଙ୍କ ପୋଲିସ ଡ୍ରାମା ଉପରେ ଆଧାରିତ ଫିଲ୍ମ ସୂର୍ଯ୍ୟବଂଶୀରେ ମୁଖ୍ୟ ଭୂମିକାରେ ରହିଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଏହି ଫିଲ୍ମଟି ମାର୍ଚ୍ଚ ମାସରେ ରିଲିଜ୍ ହେବ। ତେବେ ଦର୍ଶକଙ୍କୁ ସିଂଘମ୍-୩ ବିଷୟରେ ଅଧିକ କିଛି ଜାଣିବାକୁ ଥିଲେ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ନିକଟରେ ଅଜୟ ତାଙ୍କର ଅପକମିଂ ଫିଲ୍ମ ତାନାଜୀ ଦ ଅନସଙ୍ଗ ୱାରିୟରର ପ୍ରମୋସନରେ ବ୍ୟସ୍ତ ରହିଛନ୍ତି। ଏହି ଫିଲ୍ମଟି ଛତ୍ରପତି ଶିବାଜୀ ମହାରାଜଙ୍କ ମରାଠା ସେନାରେ ରହିଥିବା ଜଣେ ବାହାଦୁର ସେନାପତି ତାନାଜୀ ମାଲୁସରେଙ୍କ ଜୀବନୀ ଉପରେ ଆଧାରିତ। କିନ୍ତୁ ଇତିହାସର ପୁସ୍ତକରେ ତାନାଜୀଙ୍କ ଉପରେ ଗୋଟେ ପାରାଗ୍ରାଫଠାରୁ ଅଧିକ ତଥ୍ୟ ଜାଣିବାକୁ ମିଳେ ନାହିଁ। ଏଥିପାଇଁ ଅଜୟ ତାନାଜୀଙ୍କ ଉପରେ ଫିଲ୍ମ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ତାନାଜୀ ଦ ଅନସଙ୍ଗ ୱାରିୟରରେ ଅଜୟଙ୍କ ସହିତ କାଜଲ, ସୈଫ ଅଲି ଖାନ, ଶରଦ କେଲକର ଓ ଲିକୁ କେନି ପ୍ରମୁଖ ଭୂମିକାରେ ରହିଛନ୍ତି। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ଜାନୁଆରୀ 10 ତାରିଖରେ ପରଦା ଉପରେ ପ୍ରଦର୍ଶିତ ହେବ।